ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଧାରାବାହିକ କ୍ରମରେ ଆମେ ଆଲୋଚନା କରୁଥିବା ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 2 ଚତ୍ୱାରିଂଶ ଛାନ୍ଦର ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ବାରିଦ୍ରେ ବାରିଦ ମେଳ ହେଲା ପ୍ରାୟ ରୁକ୍ଷ ରାକ୍ଷସଙ୍କ ଦ୍ୱନ୍ଦ୍ୱ, ବରଷେକେ ତହିଁ ଉପଳକେ କରେ ଆୟୁଧ କୁଳିସେ ଭେଦ ସେ ବେନି, ବିକାଶନ୍ତି ତହିଁ ଘର ଧ୍ୱନି ବିଗ୍ରହରୁ ଜଳଧାରା ଦାନି। ବାରିଦ କହିଲେ ମେଘମାଳା, ରୁକ୍ଷ କହିଲେ ଭଲ୍ଲୁକ, ଦ୍ୱନ୍ଦ୍ୱ କହିଲେ କଳହ, ଉତ୍ପଳ କହିଲେ ପ୍ରସ୍ତର ବା କୁଆପଥର, ଆୟୁଧ କହିଲେ ଅସ୍ତ୍ରଶସ୍ତ୍ର ପ୍ରଭୃତି, କୁଳିସେ କହିଲେ ବଜ୍ରରେ, ବିକାଶନ୍ତି କହିଲେ ପ୍ରକାଶ କରନ୍ତି, ବିଗ୍ରହରୁ କହିଲେ ଯୁଦ୍ଧରୁ। ମେଘମଣ୍ଡଳ ସହିତ ମେଘମଣ୍ଡଳର ଅର୍ଥାତ୍ ବୌଦ୍ଧ ସହିତ ବୌଦ୍ଧର ମେଳ ହେଲା ପ୍ରାୟ ରୁକ୍ଷ ରାକ୍ଷସଙ୍କର ଯୁଦ୍ଧ ହେଲା। ସେ ଯୁଦ୍ଧରେ କେହି କୁଆପଥର ପ୍ରାୟ ପଥରମାନ ବୃଷ୍ଟି କଲା, କେହି ବଜ୍ର ରୂପ ଶସ୍ତ୍ରମାନ ନିକ୍ଷେପ କରି ଶତ୍ରୁକୁ ଭେଦ କଲା। ଦୁଇ ଥାଟ ସେ ଯୁଦ୍ଧଭୂମିରେ ଭୟଙ୍କର ଶବ୍ଦ କରିବାକୁ ଲାଗିଲେ। ତାଙ୍କ ଦେହରୁ ଜଳଧାରା ପ୍ରାୟ ଶ୍ରମଝାଳ ବହିବାକୁ ଲାଗିଲା। ବିଶେଷେ ଚଞ୍ଚଳା ଗତିକେ ଘେନନ୍ତି ଅଚଳା ଲିଙ୍ଗନ କେତେ, ବହିବାରୁ ତହିଁ କିଲାଲ ସରିତ ପ୍ରକଟ କବନ୍ଧ ନୃତ୍ୟେ ସେ ବାରେ, ବିଲୋକନଙ୍କୁ ଆନନ କରେ ବିଦ୍ୟତରଣୀ ଯୁକ୍ତ ବାସରେ। ଚଞ୍ଚଳା କହିଲେ ବିଦ୍ୟୁତ ଚଞ୍ଚଳ, ଅଚଳାଲିଙ୍ଗନ କହିଲେ ପର୍ବତକୁ ଆଲିଙ୍ଗନ କରିବା, କିଲାଲ କହିଲେ ଜଳ ରକ୍ତ, ସରିତ କହିଲେ ନଦୀ, କବନ୍ଧ କହିଲେ ମସ୍ତକହୀନ ଦେହ, ଜଳ କହିଲେ ଲହରୀ, ବାରେ କହିଲେ ଥରେ, ଆନ କହିଲେ ଅନ୍ୟଥା, ତରଣୀ କହିଲେ ନୌକା, ସୂର୍ଯ୍ୟ, ବାସରେ କହିଲେ ଦିବସରେ। ଯେପରି ବର୍ଷା କାଳରେ ମେଘରେ ବିଜୁଳି ଗତି କରେ, କେଉଁ କେଉଁ ମେଘମାଳ ସବୁ ପର୍ବତକୁ ଆଲିଙ୍ଗନ କରିଥାନ୍ତି, ପର୍ବତ ଉପରେ ଉଡ଼ି ବୁଲୁଥାନ୍ତି, ଜଳ ବଢ଼ିବାରୁ ନଦୀରେ ତରଙ୍ଗ ସବୁ ନୃତ୍ୟ କରୁଥାଏ, ପୁଣି ସେ ବଢ଼ି ଜଳରେ ନକରେ ଅର୍ଥାତ୍ ନକ୍ରେ ବା କୁମ୍ଭୀରମାନେ ଦେଖାଯାଆନ୍ତି ନାହିଁ, ନୌକା ସବୁ ଗୃହ ପରି ସଜ୍ଜିତ ହୋଇ ନଦୀରେ ବିଦ୍ୟମାନ ଥାଏ, ସେହିପରି ଯୁଦ୍ଧ ସମୟରେ ବୀରମାନେ ଖୁବ୍ ଶୀଘ୍ର ଗତି କରି ଧାଉଁଅଛନ୍ତି। କେତେକ ବୀର ପର୍ବତ ଖଣ୍ଡମାନ ଧରିଅଛନ୍ତି, ରକ୍ତ ନଦୀ ବଢ଼ିଅଛି, ଛିନ୍ନ ମସ୍ତକ ସୈନ୍ୟ ନୃତ୍ୟ କରୁଅଛନ୍ତି। ସୂର୍ଯ୍ୟ ଥାଇ ସୁଦ୍ଧା ଦିନରେ ଯୁଦ୍ଧକ୍ଷେତ୍ର ଶରଜାଳ ଦ୍ୱାରା ଚତୁର୍ଦିଗ ଏପରି ଆଚ୍ଛନ୍ନ ହୋଇଛି ଯେ କେହି କାହାକୁ ଥରେ ଦେଖିପାରୁନାହାନ୍ତି। ବାଦୀ ଅଷ୍ଟସେନା ଯୂଥପତି ସଙ୍ଗେ ରାଜପୁତ୍ର ଏକ ଏକ, ବାହିନୀ ମାନେ ଜଗେ ଜେଠି ମାନଙ୍କେ, ଏ ବିଧି ରଣର ଚକ ସେ ବଳି, ବ୍ୟାଘ୍ର ବ୍ୟାଘ୍ର କି କରନ୍ତି କଳି, ବୃଷ ବୃଷ କି ବିରୋଧୀ ମିଳି। ବାହିନୀମାନେ କହିଲେ ବଳିଷ୍ଠ ସେନାମାନେ। ଅଷ୍ଟସେନା ଓ 25 ଯୂଥପତି ପ୍ରତ୍ୟେକଙ୍କ ସଙ୍ଗରେ ରାବଣର ପୁତ୍ର ନାତିମାନେ ଜଣେ ଜଣେ ହୋଇ ବିବାଦୀ ହେଲେ। ବଳିଷ୍ଠ ସେନାମାନେ ଜଗଜେଠୀମାନଙ୍କ ସହିତ ଯଥାବିଧାନରେ ଯୁଦ୍ଧରେ ରତ ହେଲେ। ତାହା ଦେଖି ବୋଧ ହେଲା ବ୍ୟାଘ୍ର ସହିତ ବ୍ୟାଘ୍ର କଳି କରୁଛି କି, କିମ୍ବା ଷଣ୍ଢ ଷଣ୍ଢ ମିଶି ଲଢ଼େଇ କରୁଅଛନ୍ତି କି। ବିଭୀଷଣ ମିତ୍ରଘ୍ନ ରବିସୁତ ମହୋଦର କଲେ ଦ୍ୱନ୍ଦ୍ୱ, ବାଳିତନୟ ଅତିକାୟ ମାରୁତି ମହାପାରୁଶ୍ୱର ବାଦ ସେ ବୁଝ, ବହ୍ନିସୁତ ସ୍ଥୂଳଜଙ୍ଘ ଯୁଝ ବଜ୍ରଦଂଷ୍ଟ୍ର ନଳ ରଣମାଝ। ରବିସୁତ କହିଲେ ସୁଗ୍ରୀବ, ବହ୍ନିସୁତ କହିଲେ ନୀଳ। ବିଭୀଷଣ ମିତ୍ରଘ୍ନ ସହିତ, ସୁଗ୍ରୀବ ମହୋଦର ସହିତ ଯୁଦ୍ଧ କଲେ। ଅଙ୍ଗଦ ଅତିକାୟ ସଙ୍ଗରେ ହନୁମାନ ମହାପାର୍ଶ୍ୱ ସଙ୍ଗରେ ବିବାଦରେ ରତ ହେଲେ। ହେ ସାଧୁଜନେ, ବୁଝ, ନୀଳ ଓ ସ୍ଥୂଳଜଙ୍ଘ ଏ ଦୁହିଁଙ୍କର ଏବଂ ନଳ ବଜ୍ରଦଂଷ୍ଟ୍ର ଏ ଦୁହିଁଙ୍କର ଯୁଦ୍ଧ ହେଲା। ବେଢ଼ି ଶକ୍ର ପରିପନ୍ଥୀ ଆଦି ଅଷ୍ଟରଥୀ ଦିଗଦନ୍ତୀ ସମ ବିରାଜେ ତଥି ମଧ୍ୟରେ ଦାଶରଥି ଶୋଭା ରତ୍ନ ସାନୁ ରମ୍ୟ ସେ ବେଳେ ବିବସ୍ୱାନ ପ୍ରଭା ନ ଛାଡ଼ିଲେ ବିବୁଧଙ୍କ ହିତ ସବୁ କାଳେ। ଶକ୍ର ପରିପନ୍ଥୀ ଇନ୍ଦ୍ରଙ୍କର ଶତ୍ରୁ ଅର୍ଥାତ୍ ଇନ୍ଦ୍ରଜିତ, ଦିଗଦନ୍ତୀ କହିଲେ ଦିଗଗଜ, ଦାଶରଥୀ କହିଲେ ରାମଚନ୍ଦ୍ର, ରତ୍ନସାନୁ କହିଲେ ସୁମେରୁ ପର୍ବତ, ରମ୍ୟ କହିଲେ ସୁନ୍ଦର, ବିବସ୍ୱାନ କହିଲେ ସୂର୍ଯ୍ୟ, ପ୍ରଭା କହିଲେ ତେଜ ବା ଦୀପ୍ତି। ଇନ୍ଦ୍ରଜିତ ପ୍ରଭୃତି ଅଷ୍ଟରଥୀ ଦିଗଜ ପ୍ରାୟ ରାମଚନ୍ଦ୍ରଙ୍କୁ ବେଢ଼ିଗଲାରୁ ରାମଚନ୍ଦ୍ର ସେମାନଙ୍କ ମଧ୍ୟରେ ରହି ମେରୁ ପର୍ବତ ଶୋଭା ଧାରଣ କଲେ। ମେରୁ ପର୍ବତ ଦେବତାମାନଙ୍କର ଆବାସ ସ୍ଥଳ ଏବଂ ସୂର୍ଯ୍ୟପ୍ରଭା ସର୍ବଦା ମେରୁ ପର୍ବତରେ ବିଦ୍ୟମାନ ଥାଏ। ସେହିପରି ସୂର୍ଯ୍ୟବଂଶୀୟ ବା ସୂର୍ଯ୍ୟସମ ତେଜସ୍କର ରାମଚନ୍ଦ୍ର ଦେବତାମାନଙ୍କ ହିତ ଇଚ୍ଛାରେ ଏଠାରେ ବିଦ୍ୟମାନ ରହିଲେ। ବିପତ୍ତି ଇଚ୍ଛିତ ଲକ୍ଷ୍ମଣ ରାବଣେ ଝାମ୍ପି କାଳୀ ପ୍ରଭା ଲଭି ବକ୍ତ୍ରମାଳୀ ଭୋଗି ବାର ଜ୍ୟେଷ୍ଠ ପୁଣ କଞ୍ଚୁକରେ ଯେଣୁ ଶୋଭି ସେ ବିନ୍ଧି ବେଗେ ମନ୍ତ୍ର କଙ୍କ ପତ୍ର ସନ୍ଧି ବିଷ ପ୍ରତିଜ୍ଞା ଝାଡ଼ିଲେ ଶୋଧି। ବିପତ୍ତି କହିଲେ ଗରୁଡ଼, ବିପଦ ଇଚ୍ଛି କଲେ ଇସ୍ପିତ, ଇଚ୍ଛା କରି, କାଳୀ କହିଲେ ପ୍ରଭା, କାଳୀ ପ୍ରଭା କହିଲେ କାଳୀୟ ସର୍ପର ଶୋଭା, କଞ୍ଚୁକ କହିଲେ ସାଞ୍ଜ ବା କାତି, କଙ୍କପତ୍ର କହିଲେ ସର, ଶୋଧି କହିଲେ ଶୋଧନ କରି, ଜ୍ୟେଷ୍ଠ କହିଲେ ପ୍ରଥମ ବା ଶ୍ରେଷ୍ଠ। କାଳସର୍ପ ଯେପରି ବହୁ ଫଣା ବିଶିଷ୍ଟ ସର୍ପଙ୍କ ମଧ୍ୟରେ ପ୍ରଧାନ ଏବଂ ତାହାର ଶରୀର କାତି ଦ୍ୱାରା ଆବୃତ ଅଟେ, ସେହିପରି ରାବଣ ବହୁମୁଖ ବିଶିଷ୍ଟ ଶ୍ରେଷ୍ଠ ଭୋଗୀଙ୍କ ମଧ୍ୟରେ ପ୍ରଥମ ଓ ତାହାର ଶରୀର ଚର୍ମ ଦ୍ୱାରା ଆବୃତ ଅଟେ। ତେଣୁ ସେ କାଳ ସର୍ପର ଶୋଭାକୁ ଧାରଣ କରିଅଛି। ପକ୍ଷୀରାଜ ଗରୁଡ଼ ପରି ଲକ୍ଷ୍ମଣ ତାହାର ବିପଦକୁ ଇଚ୍ଛା କରି ତା ଉପରକୁ ଝାମ୍ପିଲେ। ପୁଣି ଧନୁରେ ଯେଉଁ ଶର ଯୋଚିଲେ ତା ମନ୍ତ୍ର ପ୍ରାୟ ହୋଇ ରାବଣର ପ୍ରତିଜ୍ଞା ବିଷକୁ ଝାଡ଼ିଦେଲା। ବାରେ ବାରେ କଲା ଯେତେକ ପ୍ରୟୋଗ ନ ବାଜୁ ଛେଦିଲେ ଗାତ୍ରେ, ବାରଣୀ ଜାଣଇ ଯତି ବୋଲି ଗୁଣି ହୋଇଲା ତାହାର ଚିତ୍ତ ସେ ବୀର, ବ୍ୟାକୁଳରେ ଛାଡ଼ି ରଡ଼ି ଘୋର ବ୍ରଣ ପୂରିଲା ଯଉଁ ଶରୀର। ଗାତ୍ରେ କହିଲେ ଦେହରେ, ବାରଣୀ କହିଲେ ନିବାରଣ ଉପାୟ, ଯତି କହିଲେ ତପସ୍ୱୀ, ଗୁଣି କହିଲେ ଭାବି, ବ୍ରଣ କହିଲେ କ୍ଷତ। ରାବଣ ଥରକୁ ଥର ଯେତେ ଶର ପ୍ରୟୋଗ କଲା, ତାହା ଦେହରେ ନ ବାଜୁଣୁ ଲକ୍ଷ୍ମଣ ତାହା ସବୁ ଛେଦି ପକାଇଲେ। ତାହା ଦେଖି ରାବଣ ଚିତ୍ତରେ ଭାବିଲା, ଏ ଯତି ବାଣୀ ବାରଣୀ ବାଣ ଦେହରେ ନ ବାଜିବା ମନ୍ତ୍ର ଜାଣେ କି? ନହେଲେ ବାଣ ଏ ଦେହରେ ନ ବାଜନ୍ତା କାହିଁକି? ରାବଣର ଦେହ ଲକ୍ଷ୍ମଣର ଶରାଘାତରେ କ୍ଷତ ହୋଇଯିବାରୁ ସେ ଆତଙ୍କରେ ଘୋର ରଡ଼ି ଛାଡ଼ିଲା। ବକ୍ତାର ପଞ୍ଚତ୍ୱ ଏହି କ୍ଷଣି ହେବ ପଞ୍ଚମନେ ଏହା ଚିନ୍ତି, ବାମେ ଥାଇ ବାମ ହୋଇ ଇନ୍ଦ୍ରଜିତ ପ୍ରହାରେ ଅମୋଘ ଶକ୍ତି ସେ ବେଗେ ବିଷଇଲା ସେ ଲକ୍ଷ୍ମଣ ଅଙ୍ଗେ, ବିଜ୍ଞାନ ସେ ଯଥା ଛୁଁ ନାଗେ। ବକ୍ତା କହିଲେ ପିତା, ପଞ୍ଚତ୍ୱ କହିଲେ ମରଣ, ପଞ୍ଚମନେ କହିଲେ ପଞ୍ଚଭୂତାତ୍ମାରେ, ବାମେ କହିଲେ ବାମ ପାର୍ଶ୍ୱରେ, ବାମା କହିଲେ ବିପକ୍ଷ, ବିଜ୍ଞାନ କହିଲେ ଅଚେତନ, ନଗେ କହିଲେ ନାଗସର୍ପ। ରାବଣର ବ୍ୟାକୁଳ ରଡ଼ି ଶୁଣି ଇନ୍ଦ୍ରଜିତ ପଞ୍ଚମନରେ ଭାବିଲା, ଏହିକ୍ଷଣି ପିତାର ମୃତ୍ୟୁ ହେବ କି? ଏହା ଭାବି ସେ ଆସି ରାବଣର ବାମ ଭାଗରେ ରହି ଲକ୍ଷ୍ମଣର ପ୍ରତିକୂଳ ହୋଇ ଅମୋଘ ଶକ୍ତି ପ୍ରହାର କଲା। ସେ ଶକ୍ତି ଶୀଘ୍ର ଯାଇ ଲକ୍ଷ୍ମଣଙ୍କ ଦେହରେ ବାଜିଲା। ସର୍ପମାନେ ଦଂଶନ କଲା ପରି ଲକ୍ଷ୍ମଣ ହତଜ୍ଞାନ ହୋଇ ପଡ଼ିଗଲେ। ବିଶାଖ ଦେଖି ରଥୁ ଓହ୍ଲାଇ ତଳୁ ନ ଚଳିଲି ତାଏ। ବାସୁକୀ ବିନା ଧରଣୀ ଧରକୁ କ୍ଷମ କି ମହିଲ ତାଏ ସେ। ବିଧା ବିହୁ ମାରୁତି ହୋଇ ସକ୍ରୋଧା, ବାହୁଡ଼ିଲା ଛାଡ଼ି ଦଶ ମୂର୍ଦ୍ଧା। ତଳୁ କହିଲେ ଟେକିବାରୁ, କ୍ଷମ କହିଲେ ସମର୍ଥ, ମହିଲତାଏ କହିଲେ ଜିଆ ସବୁ, ମାରୁତି କହିଲେ ହନୁମାନ, କ୍ରୋଧ କହିଲେ ରାଗ, ଦଶ ମୂର୍ଦ୍ଧା କହିଲେ ରାବଣ। ଲକ୍ଷ୍ମଣ ଅଚେତ ହୋଇ ପଡ଼ିବାର ଦେଖି ରାବଣ ସୁଖୀ ହୋଇ ରଥରୁ ଓହ୍ଲାଇ ଆସି ନେବା ଇଚ୍ଛାରେ ଲକ୍ଷ୍ମଣଙ୍କୁ ତୋଳିବାରୁ ସେ ତିଳେ ମାତ୍ର ଚଳିଲେ ନାହିଁ। ପୃଥିବୀର ଭାର ବୋହିବାକୁ ନାଗରାଜ ବାସୁକୀ ବିନା ଜିଆ ସବୁ ସକ୍ଷମ ହେବେ କି? ଏହା ଦେଖି ହନୁମାନ କ୍ରୋଧଯୁକ୍ତ ହୋଇ ବିଧା ପ୍ରହାର କରିବାରୁ ରାବଣ ଲକ୍ଷ୍ମଣଙ୍କୁ ଛାଡ଼ି ଫେରିଗଲା। ବିନୟରେ ଲୟ ପବନ ତନୟ, ଟେକି ଘେନିଗଲା ବହି। ବାତ ଉଡ଼ାଇକି ତ୍ରିକୂଟରେ ଏକ କୂଟକୁ ଏ ଲକ୍ଷ୍ୟ ବହି ସେ ବାଞ୍ଛି। ବାମ ଦେବାଦ୍ରିରୁ ଗରୁ ଅଛି ସେ ବଳ ଏଡ଼େ ତା କପି ନେଉଛି ସେ। ଲୟ କହିଲେ ଧ୍ୟାନ, ବାତ କହିଲେ ପବନ, ତ୍ରିକୂଟ କହିଲେ ପର୍ବତ ବିଶେଷ, କୂଟ କହିଲେ ଶୃଙ୍ଗ, ବାମ ଦେବାଦ୍ରିରୁ କହିଲେ କୈଳାସ ପର୍ବତରୁ। ପବନପୁତ୍ର ହନୁମାନ ଲକ୍ଷ୍ମଣଙ୍କୁ ବିନୟରେ ସ୍ତୁତି କରି ଟେକି ନେଇଗଲା ବେଳେ ଏହି ତୁଳନା ଧାରଣ କଲା, ତ୍ରିକୂଟ ପର୍ବତର ଗୋଟିଏ ଶୃଙ୍ଗକୁ ପବନ ଉଡ଼ାଇ ଦେଉଅଛି କି? ତାହା ଦେଖି ରାବଣ ବିଚାରିଲା, ମାଙ୍କଡ଼ଟାର ଏତେ ବଳ ଯେ କୈଳାସ ପର୍ବତରୁ ଗରିଷ୍ଠ ଏ ଲକ୍ଷ୍ମଣଙ୍କୁ ଟେକି ନେଉଅଛି। ସଜ୍ଜନ ମଣ୍ଡଳୀ, ଶ୍ରୀରାମ କଥାମୃତକୁ ଏଇଠି ବିରାମ ଦେବା। ପରବର୍ତ୍ତୀ ଭିଡ଼ିଓରେ ପରବର୍ତ୍ତୀ ପଦ ଗୁଡ଼ିକ ଆଲୋଚନା କରିବା। ରହୁଛି, ଧନ୍ୟବାଦ। ଜୟ ଶ୍ରୀରାମ।